ହାଇ ଫ୍ରେଣ୍ଡସ୍, ଆଜି ଆମେ କରିବା ଅତି ସହଜ ଉପାୟରେ ବୁଟ ଡାଲି, ବୋଇତାଳୁ ଆଳୁକୁ ନେଇକିନା ବିନା ପିଆଜ ରସୁଣରେ ଗୋଟିଏ ଡାଲମା। ତାକୁ ଉପାସ କରିଥିଲେ ପୂଜା ବ୍ରତରେ ଖାଇପାରିବ। ତାକୁ କରିବ। ବୁଟ ଡାଲି ଗୋଟେ ତାଟିଆ ନେଇକି ତାକୁ ପ୍ରଥମ ପାଣିରେ ଘଣ୍ଟେ ଆଗରୁ ଭିଜେଇ ଦେବା। ତାପରେ ହେଉଛି ଡାଲମା ତିଆରି କରିବା। ଭିଜିଲା ଭିତରେ, ତାକୁ ବତୁରେଇଲା ଭିତରେ ଆମେ ଯିବା ବୋଇତାଳୁକୁ ଆଉ ଆଳୁକୁ ଛୋଟ ଛୋଟ କାଟିଦେବା। ଅଦା ଆଉ ଛୋଟ ଅଦାକୁ ଛେଚିକି ରଖିବି। ଏତିକି କଲା ପରେ ଡାଲମା ତିଆରି କରିବି। ଏ ଦେଖନ୍ତୁ, ବୋଇତାଳୁର ଭିତରେ ଯେଉଁ ଥାଏ ତା ମଞ୍ଜି ଇଏ, ତାକୁ ପରିଷ୍କାର ଭାବରେ ଛଡ଼େଇ ଦେବ। ଆଉ ଟିକେ ଟିକେ ବଡ଼ ସାଇଜ୍ର ଡାଲମାରେ କଲେ ଭଲ ଲାଗେ। ତାକୁ କାଟିକି ରଖିବ, ଚୋପା ବି ଛଡ଼େଇ ଦେବ ପରିଷ୍କାର ଭାବରେ କରିକି। ସବୁ ଜିନିଷ ଆମେ ଚୋପା ଛଡ଼େଇକି କରିବା, ଧୋଇକି ରୋଷେଇ କରିବା। ଆଳୁକୁ ବି ଚୋପା ଛଡ଼େଇକି ଏମିତି ଟିକେ ଟିକେ ବଡ଼ ସାଇଜ୍ର କରିକି ରୋଷେଇ କରିବା। ଆଳୁକୁ ଛୋଟ ଛୋଟ କାଟିଦେବା। ପ୍ରଥମେ କାଟି ଦେଇକି ତାକୁ ଭଲ ଧୋଇକି କରିବା। ଧନିଆ ପତ୍ରକୁ ବି କାଟିଦେବା, ଅଦାକୁ ବି ଛେଚିଦେବା। ଆଉ ବିଲାତି, ଆଳୁ, ବୋଇତାଳୁ ୟାକୁ ନେଇକି ପ୍ରେସର୍ କୁକର୍ରେ ସିଝେଇକି ଡାଲମା ତିଆରି କରିବା। ତା ପାଇଁ ଦରକାର, ଦେଖନ୍ତୁ କେମିତି ମୁଁ ଧୋଇକି ଛେଚିକି ରଖିଛି। ହେଉଛି ଅଦା ଆଉ ହେଉଛି ବୁଟ ଡାଲିକୁ 2-3 ଥର ଭଲ ଭାବରେ ଧୋଇକି ନେଇଛି। ଆଳୁକୁ ବି ପରିଷ୍କାର ଭାବରେ ଧୋଇ ଦେଇଛି। ଧନିଆ ପତ୍ରକୁ ଦେଖନ୍ତୁ କାଟି ଦେଇଛି, ଆଉ 2ଟା ଧନିଆ ପତ୍ର ରଖିଛି ଲାଷ୍ଟରେ ସଜେଇବା ପାଇଁ। ଆଉ ଜିରା, ଗୋଟା ଜିରା ନେଇଛି, ଟିକେ ଫୁଟେଇବି। ଯେଉଁ ଶୁଖିଲା ଲଙ୍କା 2ଟା, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ, ଜିରା ଗୁଣ୍ଡ ନେଇକି ଆମେ ଡାଲମା ତିଆରି କରିବା। ଏବେ ପ୍ରେସର୍ କୁକର୍ରେ ଆମେ ଡାଲି ଯେଉଁ ଭଲ ଭାବରେ ଧୋଇକି ରଖିଥିଲୁ, ତାକୁ ଆମେ ଢାଳିଦେବା। ଡାଲି ଯେତିକି ନେବେ ତା ଡବଲ୍ ହିସାବରେ ପାଣି ନେବେ। ଆଉ ଆଳୁ ଆଉ ବିଲାତିକୁ ଏକା ସାଙ୍ଗରେ ପ୍ରେସରରେ ସିଝେଇ ଦେବ। ସିଝେଇ ଦେବ, ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ଦେଇକି ସିଝେଇ ଦେବ। ଗୋଟେ ଚାମଚ ଲୁଣ ଦେଲେ ହେଇଯିବ। ଆଉ ସ୍ୱାଦ ଅନୁସାରେ ଗୋଟେ ଚାମଚ ହଳଦୀ ଦେଇ ଦେଇଛି। ଦେଇ ଦେଇକି ତାକୁ ପ୍ରେସରରେ ସିଝେଇ ଦେବା। ଆଉ ବୋଇତାଳୁକୁ ଯେଉଁ ଧୋଇକି ରଖିଥିଲି କାଟିକି, ସେଥିରେ ବି ହେଉଛି ହଳଦୀ ଟିକେ ହାଫ୍ ଚାମଚ କେତେ ଦେଇକି, ଲୁଣ ଟିକେ ହାଫ୍ ଚାମଚ ଦେଇକି ତାକୁ ସିଝେଇଦେବା। ମୁଁ ଅଲଗା କରେ, କାହିଁକି ପ୍ରେସରରେ ଜାଣି ହୁଏନି ବୋଇତାଳୁ ଟିକେ କଷି ଅଛି, ସେ ପୁରା ଫିଟିଯିବ, ବେଶୀ ସିଝିଯିବ। ସେଥିପାଇଁ ହେଉଛି ବୋଇତାଳୁକୁ ସିଝେଇଦେବା। ପ୍ରେସର୍ 2ଟା ସିଟି ମାରିଲେ ତାକୁ ବନ୍ଦ କରିବା। ଏ ଦେଖନ୍ତୁ କେମିତି ସିଝି ଯାଇଛି ବୋଇତାଳୁ, ଭଲ ଭାବରେ ଫୁଟୁଛି, ସିଝି ଆସିଲାଣି। ୟାକୁ ବନ୍ଦ କରିକି ରଖିବା। ପ୍ରେସରକୁ ବି ବନ୍ଦ କରିଦେବା। 2ଟା ସିଟି ମାରିଲାଣି। ସେ ଟିକେ ଗ୍ୟାସ୍ ପ୍ରେସର୍ କୁକର୍ ଭିତରୁ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ଡାଲିକୁ ଫୁଟେଇବା, ଡାଲମା କରିବା। କରେଇ ପ୍ରଥମ ବସେଇବା। କରେଇ ବସେଇ ଦେଇଛି। ଏବେ ମୁଁ ତେଲ ଦେବି। ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି ଆଳୁ, ବୋଇତାଳୁ ସବୁ ଭଲ ଭାବରେ ସିଝି ଯାଇଛି। ପ୍ରଥମେ ତେଲ ଦେବି 2-3 ଚାମଚ, ଦେଖିଦେବେ ହେଉଛି ଡାଲି ହିସାବରେ। ଆଉ ହେଉଛି ଜିରା ଆଉ ଶୁଖିଲା ଲଙ୍କାକୁ ପକାଇଦେବେ। ଟିକେ ସମୟ ପରେ ଅଦା ଛେଚିକି ଯେଉଁ ରଖିଥିବି ତାକୁ ପକାଇ ଦେଇଛି। ତାକୁ ପକାଇ ଦେଇକି ଭଲ ଭାବରେ ମୁଁ ତାକୁ ଭାଜି ଦେଉଛି। ତାପରେ ଯେଉଁ ପ୍ରେସରରେ ଯେଉଁ ସିଝେଇଥିଲି ହେଉଛି ବିଲାତି, ତାକୁ ଏଇଠି ପକାଇବି। ହଳଦୀ 1 ଚାମଚ ପକାଇ ଦେଇକି ତାକୁ ପକାଇଦେଲି। ବିଲାତିକୁ ଆଣିକି ଏଇଠି ପକାଇ ଦେଉଛି। ବିଲାତି ଭଲ ଭାବରେ ତାକୁ ଭାଜିଦେବା। ଟିକେ ଭାଜି ଦେଇକି ସେଥିରେ ହେଉଛି ଜିରା ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଲୁଣ ବିଲାତି ହିସାବରେ ଜଷ୍ଟ ଟିକେ ଲୁଣ ଆଉ ଗରମ ମସଲା ସବୁ ଦେଇକି, ଜିରା ଗୁଣ୍ଡ, ଗରମ ମସଲା ସବୁ ଦେଇକି ତାକୁ ଟିକେ ଭାଜିଦେଲା ପରେ ତାକୁ ସବୁ ପ୍ରେସରରେ ଯେଉଁ ସିଝେଇକି ରଖିଥିଲୁ ଡାଲି, ତାକୁ କାଢ଼ିକି ପକାଇଦେବା। ଆଉ ବୋଇତାଳୁ ବି ସିଝିଥିଲା, ତାକୁ କାଢ଼ିଦେବା। ବେଶୀ ପାଣି କରିବାନି। ଭାତ ସାଙ୍ଗରେ ବି ଭଲ ଲାଗେ, ରୁଟି ସାଙ୍ଗରେ ବି ଭଲ ଲାଗେ ଡାଲମା। ବୋଇତାଳୁ କାଢ଼ିକି ତାକୁ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଲେ ତାକୁ କାଢ଼ିକି ଖାଇବାକୁ ଦେବା। ଧନିଆ ପତ୍ର ଯେଉଁ କାଟିକି ରଖିଥିଲୁ ତାକୁ ପକାଇଦେବା। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି।